ନମସ୍କାର ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ। ଗୋଟେ ପ୍ରୋବ୍ଲେମରେ ମୁଁ ଫସିଗଲି। ତ ମୋ ଘରକୁ ଯିବାର ଥିଲା ଆଜି 18 ତାରିଖ, 18 ତାରିଖ ଘରକୁ ଯିବାର ଥିଲା, ତ ମୁଁ ଯାଇପାରିଲିନି। ଏୟାରପୋର୍ଟକୁ ଆସିଲି, କମ୍ପାନୀ ଗାଡ଼ି ଦେଲା, ଏୟାରପୋର୍ଟକୁ ଆସିଲି। ଏୟାରପୋର୍ଟରେ ଫ୍ଲାଇଟ୍ କ୍ୟାନସେଲ୍। ଏୟାରପୋର୍ଟରେ ବସି ବସି ପୁଣି ସେ ଫ୍ଲାଇଟ୍ ଯେଉଁ କମ୍ପାନୀ ଫ୍ଲାଇଟ୍ ଥିଲା, ସେ କମ୍ପାନୀ ଷ୍ଟାଫ୍ ଆସିକି ମୋତେ ବହୁତ ସମୟ, ଲାଙ୍ଗୁଏଜ୍ର ବି ପ୍ରୋବ୍ଲେମ୍ ଅଛି ନା, ଲାଙ୍ଗୁଏଜ୍ର ମୋବାଇଲ୍ ଟ୍ରାନ୍ସଲେସନ୍ କରି ବହୁତ ସମୟ କଥାବାର୍ତ୍ତା ହେଲୁ। ପୁଣି କହିଲା, କାଲିକାର ଟିକେଟ୍ ତୁମକୁ କରିଦେଉଛି, ବର୍ତ୍ତମାନ ତୁମେ ଯାଇକି ହୋଟେଲରେ ରେଷ୍ଟ ନିଅ। ପୁଣି ସେ ନିଜେ ଧରିକି ଆସିଲା ସାଙ୍ଗରେ, ମୋତେ ନେଇକି ଆଣିକି ଗୋଟେ ହୋଟେଲରେ ଛାଡ଼ି ଦେଇକି ଯାଇଛି। ତ ହୋଟେଲରେ ଛାଡ଼ି ଦେଇକି ଯାଇ ଗଲା, କହିଲା ଏଠି ନାସ୍ତା କରିବ, ଖାଇବ, ବିଲକୁଲ ଫ୍ରି। ମାନେ ଏଇଟା ଗୋଟେ ମାନେ ଯେଉଁ ଏୟାର କମ୍ପାନୀ, ତା ଦେହରେ ତାଙ୍କର ଏଇଟା ଫ୍ୟାସିଲିଟି ଅଛି, ଯେଉଁ ତାଙ୍କ ତରଫରୁ ଯେଉଁ କିଛି ପ୍ରୋବ୍ଲେମ୍ ରହୁଛି, ତ ସେମାନେ ସେଇଟା ବହନ କରିବେ। ତ ବର୍ତ୍ତମାନ ମୁଁ ରହିଛି ଏୟାରପୋର୍ଟ ସାମ୍ନାରେ, 2 ମିନିଟ୍ ଲାଗୁଛି ଚାଲିକି ଆସିବାକୁ। ତ ଆମ କମ୍ପାନୀ ଯେଉଁ, ମୁଁ ଯେଉଁ କମ୍ପାନୀ କାମ କରୁଥିଲି, ସେ କହିଲା କି ତୁମେ ରିଟର୍ଣ୍ଣ ବି ଆସିପାର, କିଛି ଅସୁବିଧା ନାହିଁ, କ୍ୟାମ୍ପକୁ ପଳେଇ ଆସିପାର, ଗାଡ଼ି ପଠାଉଛି। ମୁଁ କହିଲି ନା, ଏଠି କମ୍ପାନୀ ଏୟାର କମ୍ପାନୀ ଯେତେବେଳେ ଦେଉଛି ହୋଟେଲ, ମୁଁ ଏଠି ରହିଯାଉଛି। ସୋ ମୁଁ ରହିଯାଇଛି ଏଠି। ବର୍ତ୍ତମାନ ମୁଁ ନାସ୍ତା କରିସାରିଲିଣି, କଫି ପିଉଛି। କଫି ପିଇ ସାରିଲା ପରେ ଯିବି ରୁମ୍କୁ, ଟିକେ ରେଷ୍ଟ କରିବି। ତାପରେ କାଲି ପୁଣି ଟିକେଟ୍ ଦେଇଛି, କାଲି ସକାଳୁ ପୁଣି ଉଠିକି ଯିବାକୁ ପଡ଼ିବ ଇଣ୍ଡିଆ। ଏଠି ଡୋମେଷ୍ଟିକ୍, ଏଠୁ ଏଟା ହେଲା ନୋଭୋକୁଜନେସ୍କ, ନୋଭୋକୁଜନେସ୍କରୁ ମସ୍କୋ, ମସ୍କୋରୁ ଦିଲ୍ଲୀ। ତ କାଲି ଏଇ ହୋଟେଲଟାରେ ମୋତେ ଛାଡ଼ି ଦେଇକି ଯାଇଛି। ତ ଏଇ ହୋଟେଲଟା ମୋତେ, ଏଇ ରୁମ୍ଟା ମିଳିଛି ଏ ହୋଟେଲରେ। ତ ପୁରା ତ ମୁଁ ଦେଖେଇ ପାରୁନି, ତ ଯେଉଁ ହୋଟେଲ ଭିତର ରୁମ୍ଟା ମୁଁ ଦେଖାଉଛି। ଏ ମାନେ ସେ ରୁମ୍, ଯେଉଁ ରୁମ୍ରେ ମୁଁ ରହୁଛି ଏଠି, ଏଇ ହୋଟେଲ ମୋତେ ଛାଡ଼ି ଦେଇକି ଗଲେ। ଏଇ ମୋର ରହିଲା ଇଏ ବ୍ୟାଗ୍, ଇଏ ଟ୍ରଲି ବ୍ୟାଗ୍, ଏଠି ରହିଲା, ଏଇଟା ହେଲା ହିଟର୍ ଗରମ କରିବା ପାଇଁ, ଟିଭି, ଫ୍ରିଜ୍, ଆଉ ଇଏ ତ ବେଡ଼୍ ରହିଲା। ଏଠି ସେଠି ଲାଇଟ୍ ଅଛି। ରୁମ୍ ଭଲ ହେଇଛି। ରୁମ୍ ହୋଟେଲ ଯେଉଁ ହିସାବରେ ହୋଟେଲଟା, ରୁମ୍ କିନ୍ତୁ ବହୁତ ଭଲ ହେଇଛି। ଆଉ ଇଏ ରହିଲା ବାହାର ନଜାରା। ଏ ବାହାର ନଜାରା, ବରଫ ବରଫ, ପୁରା ବରଫ। ଆଉ ଇଏ ହେଲା ରୁମ୍, ସେ ପ୍ୟାଣ୍ଟ ସାର୍ଟ ଟଙ୍ଗା ହେଇଛି ସବୁ। ଆଉ ଏଠି ଚାହା ଫାହା ପିଇବା ପାଇଁ ସବୁ ଅଛି। ଏଠି ହେଲା ମିରର। ଏଟା ବାଥରୁମ୍। ଏଇଟା ଗାଧୋଇବା ପାଇଁ ପୁରା ସିଷ୍ଟମ୍ ଅଛି, ଶୋଇକି ଆରାମସେ ଗାଧୋଇ ପାରିବ। ଏଟା ହେଲା ଟଏଲେଟ୍, ବାଥରୁମ୍। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗୋଟେ 24 ଘଣ୍ଟା କାଟିବାର ଅଛି, ତ 24 ଘଣ୍ଟା କୌଣସି ପ୍ରକାର କଟିଯିବ। ରୁମ୍ଟା ଯାହା ବି ହଉ, କେମିତି ହେଇଛି ଭାଇମାନେ କମେଣ୍ଟ କରି କହିବେ। ବହୁତ ଭଲ ଲାଗୁଛି ମୋତେ କିନ୍ତୁ। ତ ବର୍ତ୍ତମାନ ଦେଖିଲେ ରୁମ୍ ମୋର, ମୁଁ ଯେଉଁ ହୋଟେଲ ଅଛି। ତ କାଲିକି ଯିବା, ଆଉ କାଲିକି ଗଲେ ଏୟାରପୋର୍ଟ ଏ ପାଖରେ, ଚାଲିକି 2 ମିନିଟ୍, 2 ମିନିଟ୍ ବି ଲାଗିବନି। ସିଏ ମୁଁ ତ ବୁଝିପାରୁନି, ସିଏ ମୋତେ ଆଣିକି ପୁରା ମୋ ସାଙ୍ଗରେ ଆସିଲା ସେ ଲେଡ଼ିସ୍ଟା। ଲେଡ଼ିସ୍ଟା ଆସିକି ମୋତେ ଛାଡ଼ି ଦେଇକି ଏଠି ଗଲା। ମାନେ ଯେଉଁ ଏୟାର କମ୍ପାନୀ ତାଙ୍କର ଯେଉଁ ଷ୍ଟାଫ୍ ଅଛି, ତ ସେ ଆଣିକି ମୋତେ ମୋବାଇଲ, ମୁଁ ମୋବାଇଲ ଟ୍ରାନ୍ସଲେସନ୍ କରି କଥା ହେଲି। ତାପରେ ସେ ମୋତେ ଆଣିକି ହୋଟେଲରେ ଛାଡ଼ି ଦେଇକି ଗଲା। ବ୍ରେକଫାଷ୍ଟ କହିଲା କ'ଣ ଖାଇବି, ବ୍ରେକଫାଷ୍ଟ ମୋତେ ଦେଖେଇଲା, ମେନୁ ଦେଖେଇଲା, ବ୍ରେକଫାଷ୍ଟ କଲି। ପୁଣି ଲଞ୍ଚ ଟାଇମ୍ରେ ଏୟାରପୋର୍ଟ ଭିତରକୁ ଯିବାକୁ ପଡ଼ିବ ଲଞ୍ଚ କରିବା ପାଇଁ। ପୁଣି ଡିନରରେ ବି ସେଠିକି ଯିବା, ଏୟାରପୋର୍ଟ ଭିତରକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟା କେମିତି ଲାଗିଲା, ଭଲ ଲାଗିଥିବ ନିଶ୍ଚିନ୍ତ, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଏକ ନୂଆ ବ୍ଲଗ୍ ଦେଖା ହେବ କାଲି ଏୟାରପୋର୍ଟ ଇଣ୍ଡିଆ ଗଲା ଟାଇମ୍ରେ, ନିଶ୍ଚୟ ଦେଖିବେ ଆପଣମାନଙ୍କୁ।